ବିଡିଓଙ୍କୁ ଆକ୍ରମଣ, ଥାନାରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମହିଳା ବିଡିଓଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଘଟଣାରେ ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଗତକାଲି ରାଜନଗର ବିଜେପି ନେତା ଲଳିତ ବେହେରା ଏବଂ ତାଙ୍କ କର୍ମୀମାନେ ବ୍ଲକ କାର୍ଯ୍ୟାଳୟରେ ପଶି ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆଜି ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଥିଲା ବିଜେଡି। ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଦୋଷୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରିଛନ୍ତି।
ବିଡିଓ ନା ସେ ସୁରକ୍ଷିତ ନୁହନ୍ତି। ତେଣୁକରି ମୁଁ ଆଜି ଗୋଟେ ଏଫଆଇଆର ଦେଲି। ଆମେ ସମସ୍ତେ ସରପଞ୍ଚ ଏବଂ ସମସ୍ତେ ଆସିଛୁ, ସମିତି ସଭ୍ୟ ସମସ୍ତେ ଆମେ ମିଶିକିରି ଦେଲୁ। କିନ୍ତୁ ଆ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ବିଡିଓଙ୍କୁ ମୋ ବ୍ଲକର ସୁରକ୍ଷା ଦିଆଯାଉ ଏବଂ ଡେଭଲପମେଣ୍ଟ କାମ କିପରି ହଉ ଏ ପ୍ରତି ଧ୍ୟାନ ଦିଆଯାଉ। ଦୋଷୀଙ୍କ ବିରୁଦ୍ଧରେ ତାକୁ ଆମର ଏସପି ତଦନ୍ତ କରନ୍ତୁ ଏବଂ ତାଙ୍କୁ ଆରେଷ୍ଟ କରନ୍ତୁ। ହେଲା, ଯେଉଁମାନେ ପ୍ରକୃତ ଦୋଷୀ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଏଫଆଇଆରଟା ଆମେ ଗ୍ରହଣ କଲୁ ଏବଂ ଏଟା ରେଜିଷ୍ଟ୍ରେସନ ହେବ। ସେ ଆକ୍ରମଣର ରେଜଲ୍ଟ ପାଇଁ ସେମାନେ ଗୋଟେ ଲିଖିତ ଆକାର ଦେଇଛନ୍ତି। ଏଇ ମାନେ ଅସାମାଜିକ ପ୍ରକୃତିର ଲୋକମାନେ ଏମାନେ ଆସିକି ବ୍ଲକରେ ବାରମ୍ବାର ଗଣ୍ଡଗୋଳ କରୁଛନ୍ତି, ତେଣୁ ତା ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ନିଶ୍ଚିତ ନିଆହେବ।